ରାଜ୍ୟସଭା ଓ ବିଜେଡିରୁ ଇସ୍ତଫା ଦେଇ ମମତା ମହାନ୍ତଙ୍କ ପଦ୍ମ କ୍ୟାମ୍ପକୁ ଜମ୍ପ ବିଜେଡିରେ ପୁରାଇଛି ଛନକା। ମମତାଙ୍କ ଉପରେ ଆଉ କେହି ସମାନ ରାସ୍ତାରେ ଅଛନ୍ତି କି? ମୟୂରଭଞ୍ଜକୁ ନେଇ ଶଙ୍ଖ ଭବନରୁ ନେଇ ନବୀନ ନିବାସ ଯାଏ ମାନସ ମନ୍ଥନ ହେଲା। ହେଲେ କୁଆଡ଼େ ଗଲେ ହେଭିୱେଟ୍ ନେତା ସୁଦାମ ମାର୍ଣ୍ଡି? କାହିଁକି ଆସିଲେନି? ଏ କଥାର ସ୍ପଷ୍ଟତା ବି ଆସିଲାନି। ଏତିକି ବେଳେ ବିଜେପି ଦମ୍ଭୋକ୍ତି ଦେଖାଇଲାଣି। ଅନେକ ବିଜେଡି ବିଧାୟକ ଯୋଗସୂତ୍ରରେ ଅଛନ୍ତି। ଅନେକ ନେତା ପଦ୍ମ କ୍ୟାମ୍ପକୁ ଯିବାକୁ ଲାଇନରେ ଅଛନ୍ତି। କାରଣ ବିଜେଡି ସଂଗଠନ ଟଳମଳ ହେଲାଣି। ବିଜେଡି ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ବିଜେପି କେବଳ ବାହାସ୍ଫୋଟ ମାରୁଛି, ଦଳ ଏକ ଅଛି। ବିଜେଡିକୁ ଅସ୍ଥିର ଲାଗି ବିଜେପି ଷଡ଼ଯନ୍ତ୍ର କରୁଛି, ଏଥିରେ ସଫଳ ହେବନି। ଦିନକ ଆଗରୁ ଗଣେଶ୍ୱର ବେହେରା ବି ମାନିଥିଲେ, ଦଳର ସାଂଗଠନିକ ସ୍ଥିତି ଦୁର୍ବଳ, ଦଳକୁ ଚଳଚଞ୍ଚଳ କରିବା ଜରୁରୀ, ପରାଜୟର ସମୀକ୍ଷା କରି ସଂଶୋଧନ ଆବଶ୍ୟକ। ବିଜେପି ଘୋଡ଼ା ବେପାରରେ ମାତି ସାରିଲାଣି, ତା ଆଗରୁ ଚେତି ଯିବାକୁ ପଡ଼ିବ।
ଯେଉଁମାନେ ବିଜେଡ଼ିରେ ଅଛନ୍ତି, ସେମାନେ ଆଉ ସେଠି ରହିବାର କିଛି ପ୍ରାସଙ୍ଗିକତା ନାହିଁ, କାରଣ ସେମାନେ ରାଜ୍ୟ ପାଇଁ କୌଣସି ସେବା ଦେଇପାରିବେ ନାହିଁ। ଯେଉଁଭଳି ଭାବରେ 24 ବର୍ଷ ଧରିକି ସେମାନେ ରାଜ୍ୟକୁ ଲୁଣ୍ଠନ କରିଛନ୍ତି, ତେଣୁ ତାଙ୍କ ସହିତ ଆଉ କିଏ ରହିବ? ଯେଉଁମାନେ ଏଟାକୁ ଅନୁଭବ କରିଛନ୍ତି, ଯେଉଁମାନେ ଓଡ଼ିଆ ଅସ୍ମିତା କଥା ବୁଝୁଛନ୍ତି, ସେମାନେ ବର୍ତ୍ତମାନ ସେ ଦଳ ଛାଡ଼ିବେ ଏବଂ ବହୁତ ଲୋକ ଆସିବେ।
ସେ ଆପଣଙ୍କୁ କହିଥିବେ କିଏ ଯୋଗାଯୋଗ ରଖିଛନ୍ତି, କିଏ କିଏ ଯୋଗାଯୋଗ ରଖିଛନ୍ତି ଆପଣ ଜାଣିଥିବେ, ଟିକେ କହୁନାହାନ୍ତି, ଆମେ ଟିକେ ଜାଣୁ। ଆମେ ଜାଣିନୁ ସେ ବିଷୟରେ। ମିଛ କହିବାରେ ଆପଣ ଦେଖୁଛନ୍ତି ମହିଳାମାନଙ୍କୁ ସୁଧୁ କିଛି ସ୍କିମ୍ ନାହିଁ, ମିଛ କହିକି ମହିଳାମାନଙ୍କୁ 500 700 ଟଙ୍କା ଖର୍ଚ୍ଚ କରିସାରିଲେଣି। ଆମ ଦଳକୁ ଡିଷ୍ଟର୍ବ କରିବା ପାଇଁ ମିଛ କଥା ଗୁଡାକ କହି ବୋଲୁଛନ୍ତି। ଆମ ଦଳରୁ କେହି ଆଉ ଯିବେ ନାହିଁ, ତାଙ୍କ ସହିତ କେହି ଯୋଗାଯୋଗ ରଖିନାହାନ୍ତି। ମିଛ କହିକି ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ହେଉଛି ତାଙ୍କର ପ୍ରୟାସ।
ଏ ଦଳ ତ ମାନେ ବି ଆକସ୍ମିକ ଭାବରେ ଆସିକିରି ଆକସ୍ମିକ ଭାବରେ ଚାଲିଯିବା ପାଇଁ ନାହିଁ। ଦଳ ନିଶ୍ଚିତ ଭାବରେ ନିର୍ବାଚନ ପରେ ନିର୍ବାଚନ ପରାଜୟ ହେଲା, ପରାଜୟର କାରଣ ଖୋଜିବା ଏବଂ ତଦନୁଯାୟୀ ସଂଶୋଧନ କରିବା ଏଟା ଜରୁରୀ। ଗୋଟିଏ ଦଳକୁ ଚଳଚଞ୍ଚଳ କରିବା, ଲୋକାଭିମୁଖୀ କରିବାରେ ଏଇଟା ଏକାନ୍ତ ଅପରିହାର୍ଯ୍ୟ ଆବଶ୍ୟକତା। ତାପରେ ଦ୍ୱିତୀୟ କଥା ହେଉଛି, ଇଏ ହେଉଛି ବିରୋଧୀ ଦଳ, ପ୍ରଧାନ ବିରୋଧୀ ଦଳ। ତେଣୁ ବିରୋଧୀ ଦଳ ଯେତେ ଶକ୍ତିଶାଳୀ ହେବ, ଗଣତନ୍ତ୍ର ସେତେ ସୁଦୃଢ଼ ହେବ।
ସେପଟେ ଦୀର୍ଘ ଦିନ ହେଲା ବିନା ମଙ୍ଗୁଆଳରେ ଚାଲିଛି ରାଜ୍ୟ କଂଗ୍ରେସ। ଶରତ ପଟ୍ଟନାୟକ ବିଦା ପରଠୁ ସମସ୍ତ କମିଟି ଭାଙ୍ଗିବା ପରେ ବି ସ୍ଥିର ହୋଇପାରିନି କିଏ ହେବ ରାଜ୍ୟ କଂଗ୍ରେସର ପରବର୍ତ୍ତୀ ମଙ୍ଗୁଆଳ। କଂଗ୍ରେସ ବିଧାୟକ ଦଳ ନେତା ପଦରୁ ବଞ୍ଚିତ ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ନାଁ ସର୍ବାଗ୍ରେ ରହିଛି। କିନ୍ତୁ ଦିଲ୍ଲୀରୁ ଫେରିଥିବା ବାହିନୀପତି କହିଲେଣି ସେ ବିଲକୁଲ ଏ ରେସ୍ରେ ନାହାନ୍ତି। ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ କହିଛନ୍ତି, ଚର୍ଚ୍ଚାରେ କିଛି ନେତା ଅଛନ୍ତି, ହାଇକମାଣ୍ଡ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଉପନେତା ଅଶୋକ ଦାସ କହିଛନ୍ତି, ଅନେକ ଅଭିଜ୍ଞ ବିଧାୟକଙ୍କ ଭିତରୁ ଜଣକୁ ପିସିସି ସଭାପତି କଲେ ଦଳ ଭଲ ପ୍ରଦର୍ଶନ କରିବ। କଂଗ୍ରେସର 40ରୁ ଅଧିକ ବିଧାୟକ ପ୍ରାର୍ଥୀ ବହୁ କମ୍ ବ୍ୟବଧାନରେ ହାରିଛନ୍ତି। 4.5 କୋଟି ଓଡ଼ିଆଙ୍କ ସ୍ୱାର୍ଥକୁ ନେଇ ଯିଏ ତୃଣମୂଳ ସ୍ତରରୁ ସଂଗଠନ ସମ୍ଭାଳିବ, ସେ ହିଁ ମଙ୍ଗୁଆଳ।
ଯେଉଁ ଜାଗାରେ ସ୍ୱଳ୍ପ ବ୍ୟବଧାନରେ ଆମେ ହିସାବ କରୁଥିଲୁ 40ରୁ ଅଧିକ ବିଧାୟକ ବହୁତ କମ୍ ମାର୍ଜିନରେ ପ୍ରତିଦ୍ୱନ୍ଦିତା କରିକି କମ୍ ବେଶୀରେ ଅଛନ୍ତି, ସର୍ବପ୍ରଥମେ ସେଟାକୁ ତ ଫୋକସ୍ ନିଶ୍ଚିତ ଦିଆଯିବ। ବର୍ତ୍ତମାନ ଆମର ଖୁବ୍ ଶୀଘ୍ର ଅଖିଳ ଭାରତୀୟ କଂଗ୍ରେସ କମିଟି ଦ୍ୱାରା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଘୋଷଣା ହୋଇସାରିଲା ପରେ ସାଙ୍ଗଠନିକ ପ୍ରକ୍ରିୟା ଆରମ୍ଭ ହେବ। ତୃଣମୂଳ ସ୍ତରରୁ ଯେଉଁମାନେ ସଂଗଠନ ସହିତ ଜଡ଼ିତ ଅଛନ୍ତି, ସେମାନଙ୍କୁ ନେଇ ସଂଗଠନକୁ ମଜବୁତ କରିବାର ଗୋଟେ ତରିକା ପ୍ରସ୍ତୁତ କରାଯିବ।
ପିସି ସଭାପତି ଦୌଡ଼ରେ ମୁଁ ନାହିଁ। ମୁଁ ଆଗରୁ ବି କହିଛି, ମୁଁ ଦୌଡ଼ରେ ନାହିଁ। ମୁଁ କାହାକୁ ରିକ୍ୱେଷ୍ଟ କରିକି ପଦ ନେବାର ନାହିଁ। ମୁଁ ଯଦି ଦୌଡ଼ରେ ଥାଆନ୍ତି ତାହେଲେ ମୋତେ ବାଧନ୍ତା। ଯେହେତୁ ଦୌଡ଼ରେ ନାହିଁ, ବାଧିବାର କିଛି ନାହିଁ। ଏବେ ରାମବାବୁ ହେଲେ CLP leader. ମୁଁ କଂଗ୍ରେସ ଲୋକ, ମୁଁ କଂଗ୍ରେସର କାମ କରୁଛି ନା ନାହିଁ ବିଧାନସଭାରେ ଆପଣମାନେ ଦେଖୁଛନ୍ତି। କଂଗ୍ରେସ ମାନେ ମୋତେ ବୁଝଉଛି, ମୁଁ ମାନେ ଭାଲୁ ବାହିନୀପତି ଆମେ କଂଗ୍ରେସକୁ ବୁଝଉଛି। ମୁଁ ଯୋଉଠି ଯାହା କହିବି, କଂଗ୍ରେସ ଲୋକ କହିଲେ ବୋଲି କହିବେ ନା ବିଜେଡି ଲୋକ କହିଲେ ବୋଲି କହିବେ?
ବର୍ତ୍ତମାନ AICCର ପଦକ୍ଷେପ ନିଆଯାଉଛି। ଖୁବ୍ କମ୍ ଦିନ ଭିତରେ ନିଶ୍ଚିତ ଭାବେ ଆପଣମାନେ ଜାଣିପାରିବେ। ଆଉ ହାଇକମାଣ୍ଡର ନିଷ୍ପତ୍ତି ଖୁବ୍ କମ୍ ଦିନ ଭିତରେ ହେଇଯିବ। ଆଉ
ବିରୋଧୀ ଶିବିରରେ ହଲଚଲ। ବିଜେଡିରେ ମଙ୍ଗୁଆଳ ଥାଇ ବି ନେତୃତ୍ୱ ଉପରେ ଭରସା କମିବାରେ ଲାଗିଛି। ବିନା ମଙ୍ଗୁଆଳରେ ଚାଲିଥିବା କଂଗ୍ରେସର ସ୍ଥିତି ବି ସେମିତି କିଛି ଖାସ୍ ନାହିଁ। ଆଉ କ୍ଷମତାରେ ଥିବା ବିଜେପି ବିରୋଧୀ ଶିବିରରେ ଅସ୍ଥିରତା ସୃଷ୍ଟି କରୁଥିବାର ଆରୋପ ଲାଗିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ପ୍ରଦୀପ ନାୟକ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।